ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ଓଡ଼ିଶା କେନ୍ଦୁଝର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆନନ୍ଦପୁରର ସୂଚନା ଭବନଠାରେ। ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ ଆଜି ଅସୁରକ୍ଷିତ। ସମାଜର ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କୁ 24 ଘଣ୍ଟିଆ ସେବା ପ୍ରଦାନ କରିଆସୁଥିବା ସାମ୍ବାଦିକମାନଙ୍କ ପାଇଁ ସରକାର କୌଣସି ବି ଦୃଷ୍ଟି ଦେଉନାହାନ୍ତି। ଏହା ହିଁ ସବୁଠାରୁ କ୍ଷୋଭର ବିଷୟ। ସବୁ ସମୟରେ ଲୋକମାନଙ୍କ ପାଇଁ ସେବାର ମନୋଭାବ ନେଇ କୌଣସି ବି ସ୍ଥାନରେ ଅବିଳମ୍ବେ ପହଞ୍ଚିଥାନ୍ତି ଏହି ଗଣମାଧ୍ୟମର ପ୍ରତିନିଧିମାନେ। ପ୍ରଶାସନକୁ ସଜାଗ କରାଇ ଜନସାଧାରଣଙ୍କର ଜାଗ୍ରତ ଭାବେ କାର୍ଯ୍ୟ କରି ନିଜେ ଆଜି କିଛି ନେଷ୍ଟି ଲୋକଙ୍କ ପାଇଁ ଆକ୍ରୋଶର ଶିକାର ହେଉଛନ୍ତି। ସରକାର ସାମ୍ବାଦିକମାନଙ୍କ ପାଇଁ କୌଣସି ଆର୍ଥିକ ସ୍ଥିତିର ପ୍ରୋତ୍ସାହନ ନ ଦେଇ ସେମାନଙ୍କର ସୁରକ୍ଷା ବାବଦରେ ମଧ୍ୟ ଟିକେ କର୍ଣ୍ଣପାତ କରୁନାହାନ୍ତି। ଏଭଳି ପରିସ୍ଥିତିର ସମାଧାନ ନିମନ୍ତେ ଆଜି କେନ୍ଦୁଝର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଆନନ୍ଦପୁରର ସୂଚନା ଭବନଠାରେ ଅନୁଷ୍ଠିତ ହେଲା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ପ୍ରକାଶ କରି ଶ୍ରୀଯୁକ୍ତ ଫକୀରନାଥ।
ସମ୍ମାନୀୟ ସଭାପତି ମହୋଦୟ ଏବଂ
ସମାଜର ଯେଉଁ ସାମ୍ବାଦିକମାନଙ୍କର ଭୂମିକା ଯେଉଁ ସମାଜରେ କି ଗୁରୁତ୍ୱପୂର୍ଣ୍ଣ, ଏଇଟା ସମସ୍ତେ ଜାଣିଛନ୍ତି। ଆଜି ନୁହେଁ, ପୁରାଣ ଯୁଗରୁ ଅଛି। ନାରଦ ଯେତେବେଳେ ନାରାୟଣଙ୍କୁ ସାରା ବିଶ୍ୱ ସାରା ବୁଲିକି ସିଏ
ସାମ୍ବାଦିକ ବହୁତ ଦୁଃଖ ଲାଗେ। ଗୋଟେ ସାମ୍ବାଦିକ ଜୀବନ ସାରା ପରିଶ୍ରମ କରି, ଖରା, ବର୍ଷା, କାକର ଖାଇ ସେ ଯେତେବେଳେ ଖବର ସଂଗ୍ରହ କରେ।
ରମାକାନ୍ତ ଶାହ ଏବଂ ଭାଇସ୍ ପ୍ରେସିଡେଣ୍ଟ ଆମ ରାଜ୍ୟର ଅନିଲ ବାବୁ।
କି ଆନନ୍ଦପୁରର ମାନେ ସବୁ ଯେତେ ଭଲ କାର୍ଯ୍ୟ ହେଉଛି, ଭଲ ଫଙ୍କସନ୍ ହେଉଛି, ସବୁ ଜାଗାରେ ଆମର ପୂର୍ବତନ
ମଞ୍ଚାସୀନ ବରିଷ୍ଠ ସାମ୍ବାଦିକ ବନ୍ଧୁଗଣ, ତପନ ବାବୁ, ଶ୍ରୀଯୁକ୍ତ ଲୋକନାଥ ବାବୁ, ବଡ଼ ଭାଇ ସୁରେଶ ଚନ୍ଦ୍ର ମହାପାତ୍ର।
ଏ ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୋତେ ସ୍ଥାନ ମିଳିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଏ ମଞ୍ଚରେ ଅନେକ ବଡ଼ ବଡ଼ ବକ୍ତା ଅଛନ୍ତି। ଆମେ ସାର୍ଙ୍କୁ ପାଇଛୁ, ଯିଏକି ଜଣେ ଓଡ଼ିଆ ସାହିତ୍ୟ ଜଗତର ସ୍ୱନାମଧନ୍ୟ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି।
ମା ତାରିଣୀଙ୍କ ପାଖରେ, ତାଙ୍କ ପାଦପଦ୍ମରେ ମୁଁ ପ୍ରଣତି ଜଣାଉଛି। ଆଜି
ବାହାର କରିଦେଲେ, ମୁଁ ଅମକେ ଦଳର ନେତା, ମୁଁ ଅମକେ ଏମଏଲଏ, ଅମକେ ଏମପି, ଅମକେ ମନ୍ତ୍ରୀ, ମୋ ବିରୁଦ୍ଧରେ ବାହାର କଲେ। ତେଣୁ ଇଏ ହେଉଛି ବର୍ତ୍ତମାନ ପରିସ୍ଥିତି ଯେ ଆମକୁ।